ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଘରୁ ବୁଢ଼ିଆଣୀ ଜାଲ କାଢ଼ିବାର କିଛି ସହଜ ଉପାୟ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟି ପୁରା ଜାଣିବା। ଘରେ ହୋଇଥିବା ବୁଢ଼ିଆଣୀ ଜାଲ ଦେଖିବାକୁ ତ ଖରାପ ଲାଗିଥାଏ ଏବଂ ଏଗୁଡ଼ିକ ଯୋଗୁଁ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଆପଣ ବୋଧହୁଏ ଜାଣିନଥିବେ ଯେ ବୁଢ଼ିଆଣୀକୁ ଘରୋଇ ଉପାୟ ଅବଲମ୍ବନ କରି ମଧ୍ୟ ଘରୁ ବାହାର କରାଯାଇପାରେ। ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। ସର୍ବପ୍ରଥମେ ସବୁ ବୁଢ଼ିଆଣୀ ଜାଲକୁ ସଫା କରନ୍ତୁ। ଖାସ୍ କରି କାନ୍ଥ କୋଣରେ ହୋଇଥିବା ବୁଢ଼ିଆଣୀ ଜାଲ ସଫା କରନ୍ତୁ। ଅଧିକାଂଶ ସମୟରେ ବୁଢ଼ିଆଣୀ ଏସବୁ ସ୍ଥାନରୁ ଜାଲ ବୁଣିବା ଆରମ୍ଭ କରିଥାଏ। ବୁଢ଼ିଆଣୀ କାନ୍ଥ କୋଣରେ ଖୁବ୍ ସହଜରେ ଘର କରିଥାଏ। ଘରୁ ବୁଢ଼ିଆଣୀ ଜାଲ କାଢ଼ିବାର ସର୍ବପ୍ରଥମ ଉପାୟ ହେଉଛି ବ୍ୟବହାର କରନ୍ତୁ ଭିନେଗାର। ଭିନେଗାର ଏକ ଏପରି ପଦାର୍ଥ ଯାହା ପୋକକୁ ମାରିଥାଏ। ଭିନେଗାରକୁ ଏକ କନାରେ ବୁଡ଼ାଇ ସେହି ସ୍ଥାନରେ ରଖନ୍ତୁ ଯେଉଁଠାରେ ବୁଢ଼ିଆଣୀ ହେବାର ସମ୍ଭାବନା ଅଧିକ ଥାଏ। ତାପର ଉପାୟଟି ହେଉଛି ଭଙ୍ଗା କାନ୍ଥକୁ ଠିକ୍ କରନ୍ତୁ। ଯଦି ଆପଣଙ୍କ ଘରେ କୌଣସି କାନ୍ଥ ଭାଙ୍ଗି ଯାଇଛି କିମ୍ବା ସେଠାରେ ଫାଟ ସୃଷ୍ଟି ହୋଇଛି, ତାହେଲେ ସେଠାରେ ବୁଢ଼ିଆଣୀ ଶୀଘ୍ର ଘର କରିଥାଏ। ତେଣୁ ଘରର କାନ୍ଥ ଶୀଘ୍ର ଠିକ୍ କରନ୍ତୁ। ତାପରେ ରହିଛି ବେକିଂ ସୋଢ଼ା ବ୍ୟବହାର କରନ୍ତୁ। ବେକିଂ ସୋଢ଼ା ବ୍ୟବହାର କରିବା ଦ୍ୱାରା ବୁଢ଼ିଆଣୀ ଦୂର ହୋଇଯାଇଥାଏ। ବୁଢ଼ିଆଣୀ ଏହା ଗନ୍ଧ ପସନ୍ଦ କରନ୍ତି ନାହିଁ, ଯାହାଫଳରେ ସେ ବେକିଂ ସୋଢ଼ା ଲାଗିଥିବା ସ୍ଥାନରୁ ଦୂରେଇ ଯାଆନ୍ତି। ସିଟ୍ରସ୍ ଅଏଲ୍। ସିଟ୍ରସ୍ ଅଏଲ୍ରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ଏହା କିଛି ବୁନ୍ଦା ଗୋଟିଏ କପଡ଼ାରେ ପକାଇ ଏହାକୁ ସେହି ଜାଲ ଜାଗାରେ ଲଗାଇ ଦିଅନ୍ତୁ, ବୁଢ଼ିଆଣୀ ଘର ଛାଡ଼ି ପଳାଇଯିବେ। ତେବେ ଫ୍ରେଣ୍ଡସ୍, ଏହିସବୁ ଘରୋଇ ଉପାୟ ଦ୍ୱାରା ଆପଣ ଆପଣଙ୍କ ଘରୁ ବୁଢ଼ିଆଣୀ ଜାଲ କାଢ଼ିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।